ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଡିଜିଟାଲ ଯୁଗରେ ଏଠି ଭାଗବତ ପୋଥି ପଢ଼ା ଚାଲିଛି, ଡିବିରି ଆଲୁଅ ଜଳୁଛି। ୟାକୁ ଘେରି ବସିଥିବା ଲୋକେ ଯେମିତି ଭାଗବତ ରସକୁ ଅମୃତ ପିଇଲା ପରି ଆନନ୍ଦରେ ପାନ କରୁଛନ୍ତି। ସଞ୍ଜ ଗଡ଼ିଲେ ଆଗେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଉଥିଲା। ସାରା ଗାଁର ଲୋକେ ଏକାଠି ହେଉଥିଲେ, ଭାଗବତ ଟୁଙ୍ଗିରେ ଶୁଣୁଥିଲେ ଭାଗବତ କଥା। ହେଲେ ଆଜି ସେଇ ଭାଗବତ ପୋଥିରେ ଧୂଳି ଲାଗିଗଲାଣି। ଭାଗବତ ଟୁଙ୍ଗିକୁ ଯେମିତି ସମୟର ଉଇ ହୁଙ୍କା ମାଡ଼ିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଆଉ ଦେଖିବାକୁ ମିଳୁନାହିଁ ଭାଗବତ ଟୁଙ୍ଗି। କାଁ ଭାଁ ଯଦି କେଉଁଠି ପରମ୍ପରା ବଞ୍ଚି ରହିଛି, ତାହା ବଡ଼ କଥା।
ପୂର୍ବ ପରମ୍ପରାକୁ ସମସ୍ତେ ଭୁଲିଗଲେଣି। ସମାଜ ବର୍ତ୍ତମାନ ବିଶୃଙ୍ଖଳିତ ହୋଇଯାଇଛି, କେହି କାହାକୁ ମାନିବା ପରିସ୍ଥିତିରେ ନାହାନ୍ତି। ତେଣୁକରି ପୂର୍ବ ଯୁଗରେ ଭାଗବତ ଟୁଙ୍ଗିରେ ସବୁ ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା ସବୁ ବସୁଥିଲେ। ଆମେ ବି ତାଙ୍କ ସାଙ୍ଗରେ ଯାଇ ବସିକି ସବୁ ଭାଗବତ କଥା ଶୁଣୁଥିଲୁ। ଭଗବତ ଚିନ୍ତାଧାରା ଆସୁଥିଲା ମନ ଭିତରେ। ବର୍ତ୍ତମାନ ପିଲାମାନେ ସେସବୁ ଜିନିଷ କିଛି ନାହିଁ। ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ 7ଟା ଭିତରେ ଆରମ୍ଭ କରୁଛୁ, 8ଟା 9ଟା ଭିତରେ ସରୁଛି। କିନ୍ତୁ ପ୍ରତ୍ୟେକ ବର୍ଗର ଲୋକ, ମାନେ କିଛି ଜାତି ଅଜାତି ଭେଦଭାବ କିଛି ନାହିଁ, ସମସ୍ତେ ଆସିକି ଏଠି ଭାଗବତ ଶୁଣୁଛନ୍ତି। ଚାହୁଁଛୁ ଆମର ଏଠି ଭାଗବତ ଘରଟିଏ ନାହିଁ ବସିକି ପଢ଼ିବା ପାଇଁ। ଏଠି ଯେଉଁ ଚଉରା ପାଖରେ ବସିକି ଖରା ବର୍ଷା ଶୀତ କାକର ଏଇଥିରେ ବସିକି ପାଠ କରୁଛୁ। କିନ୍ତୁ ସରକାର ଯେଉଁ ଧାରାରେ ଅନୁଦାନ ଦେଉଛନ୍ତି, ଆମ ଏଠିକି ଅବହେଳା ହେଉଛି। ଆମେ ବାରମ୍ବାର ବି ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଲୁଣୁ, କିଛି କିଛି ଅନୁଦାନ ଆସୁନାହିଁ।
ସେମିତି ଏକ ଗାଁ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ରମ୍ପା। କାହିଁ କେଉଁ କାଳରୁ ଏହି ଗ୍ରାମରେ ପ୍ରତି ସନ୍ଧ୍ୟାରେ ଭାଗବତ ପାଠ କରାଯାଉଛି।
ଆମେ ଏଠି ଚଉରା ମୂଳେ ବସି ଭାଗବତ ସବୁଦିନ ପାଠ କରୁଛୁ। ପ୍ରତିକୂଳ ପରିବେଶ ହେଲେ ଭଗବତ ପଠନ କରିବା ଆମ ପକ୍ଷେ କଷ୍ଟକର ହୁଏ। ତେଣୁ ଓଡ଼ିଶା ସଂସ୍କୃତି ବିଭାଗ ତରଫରୁ ଯେଉଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ଓଡ଼ିଶା ସରକାର, ତାଙ୍କୁ ଆମେ ନିବେଦନ କରୁଛୁ ଏ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଆମକୁ କିଛି ଅନୁଦାନ ପ୍ରଦାନ କରନ୍ତୁ ଏବଂ ଆମେ ଗୋଟେ ଭାଗବତ ଟୁଙ୍ଗି ଏଠାରେ ସ୍ଥାପନ କରି ଆହୁରି ଅଧିକ ଲୋକ ଏହାର ଉପକୃତ ହୁଅନ୍ତୁ, ସେ ଆଶା କରୁ।
ଗାଁ ଚଉରାମୂଳେ ଭାଗବତ ପଢ଼ାଯାଉଛି। ବର୍ଷା ଓ ଶୀତ ଦିନରେ ବି ଲୋକେ ଆସୁଛନ୍ତି। ସମସ୍ୟା ହେଲେ ବି ଭାଗବତ ଶୁଣୁଛନ୍ତି। ବର୍ଷା ଆରମ୍ଭ ହୋଇଗଲେ ସେଇଠି ଭାଗବତ ପଢ଼ା ବନ୍ଦ ହୋଇଯାଏ।
ଭାଗବତ ଗୀତା ସନ୍ଧ୍ୟାବେଳେ ଆମର ଏଠି ବସି ସବୁ ଗ୍ରାମବାସୀମାନେ ସବୁ ପାଠ କରୁଛନ୍ତି। ଆମେ ସମସ୍ତେ ଆସିକି ଏଇଠି ଶୁଣୁଛୁ। ଆଉ କିଛି ସୁବିଧା ନଥିବାରୁ ଗାଁ ଲୋକମାନେ ଆମର ଟିକେ ହଇରାଣ ହେଉଛନ୍ତି। ଯାହା କିଛି ସୁବିଧା ନଥାଇକି ବି ଆମ ଗ୍ରାମବାସୀମାନେ ଏହାକୁ ବଞ୍ଚେଇ ରଖିଛନ୍ତି।
ତେଣୁ ତୁରନ୍ତ ଏଠାରେ ଏକ ଭାଗବତ ଟୁଙ୍ଗି ନିର୍ମାଣ କରିବାକୁ ଗ୍ରାମବାସୀ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି।
ଏଠି ପ୍ରତ୍ୟେକ ଦିନ ଭାଗବତ ଆଲୋଚନା, ଭାଗବତ ବିଷୟରେ ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ଏଠାରେ ପଢ଼ିବା ପାଇଁ କୌଣସି ଘରର ସୁବିଧା ନାହିଁ। ବାହାରେ ପଢ଼ୁଛନ୍ତି, ବର୍ଷା ବେଳେ ବନ୍ଦ ହେଇଯାଉଛି। ତା ସରକାରଙ୍କ ତରଫରୁ ଯଦି ଆମକୁ କିଛି ଅନୁଦାନ ମିଳନ୍ତା, ତାହେଲେ ଭାଗବତ ଟୁଙ୍ଗି ହେଇପାରନ୍ତା, ତାହେଲେ ସବୁବେଳେ ଚାଲିପାରନ୍ତା। ଯେଉଁ ବର୍ଷା ଖରା ଏଇସବୁ ଅନ୍ୟ ଅନ୍ୟ ସମୟରେ ହେଇପାରୁନାହିଁ, ତାହା ଚାଲୁ ରହିଥାନ୍ତା।
ପୂର୍ବରୁ ରାଜ୍ୟ ସରକାର ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଯୋଜନା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ସହ ପ୍ରତି ଭାଗବତ ଟୁଙ୍ଗିକୁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଭାଗବତ ବହି ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହାର ଦାୟିତ୍ୱ ଜିଲ୍ଲା ସଂସ୍କୃତି ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ହେଲେ ପ୍ରଶାସନିକ ସ୍ତରରେ ଏହି ଯୋଜନା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ତେବେ ରମ୍ପାସ ଅଞ୍ଚଳରେ ଏକ ଭାଗବତ ଟୁଙ୍ଗି ନିର୍ମାଣ କରିବା ପାଇଁ ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି।
ଆମେ ଏଠି ଆମର ପୂର୍ବପୁରୁଷ, ଆମ ପିତା ଆଉ ଆମର ଗାଁରେ ଯେଉଁ ବୟସ୍କ ବ୍ୟକ୍ତିମାନେ ସବୁ ଭାଗବତ ଟୁଙ୍ଗି ଥିଲା, ସେ ଟୁଙ୍ଗିରେ ସମସ୍ତେ ଅଧ୍ୟୟନ କରନ୍ତି। ଆମର ପୁରୁଣା ପରମ୍ପରା ଯେଉଁ ଜଗନ୍ନାଥ ଦାସ ଲେଖିଥିବା ଭାଗବତ ପଢ଼ି ଆମର ସମସ୍ତଙ୍କର ପ୍ରେମ ଯେଉଁ ଭଗବତ ସଂସ୍ଥା ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବାକୁ ବସିଲାଣି। କାହିଁକି ନା ଗାଁ ଗହଳିରେ ଆଉ ସେ ଭାଗବତର ପଢ଼ା ହେଉନାହିଁ। ଆଧୁନିକ ସଭ୍ୟତାରେ କେତେକ ଜାଗାରେ ଏହା ମଧ୍ୟ ବଞ୍ଚେଇ ଚାଲିଛି, ଏଠି ମଧ୍ୟ ଆମର ବଞ୍ଚି ରହିଛି। ଆମେ ପ୍ରତ୍ୟେକ ଦିନ ସବୁ ବର୍ଗର ଲୋକ ଆସିକି ଏଠି ଆମେ ବସିଛୁ, କିନ୍ତୁ ଅସୁବିଧା ଗୋଟିଏ ଆଜ୍ଞା ହେଉଛି, ଯାହାଦ୍ୱାରା କି ଆମେ ବର୍ଷା ଝଡ଼ି ପବନ କି ଯେତେବେଳେ ପାଗ ପ୍ରତିକୂଳ ହେଉଛି, ଏଠି ଘର ଖଣ୍ଡିଏ ନାହିଁ ବସିବା ପାଇଁ। ଆମର ସବୁଦିନ ନିୟମିତ ଆମେ ଯେଉଁଟା ଭାଗବତ ପଢ଼ିବା ପାଇଁ ଓ ଶୁଣିବା ପାଇଁ ସମସ୍ତଙ୍କର ଇଚ୍ଛା, ସେଟା ଆଜ୍ଞା ବାଧକ ସାଜୁଛି।
ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ରମ୍ପାସ ଗ୍ରାମରେ ଏକ ଭାଗବତ ଟୁଙ୍ଗି ନିର୍ମାଣ କରିବାକୁ ସବୁ ମହଲରେ ଦାବି ହୋଇଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।